ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ହସ୍ପିଟାଲରେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କୋର୍ଟଙ୍କ ନିର୍ଦ୍ଦେଶରେ ଇମ୍ରାନ ଖାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯିବା ପରେ ପୁଣି ସେ ଜେଲକୁ ଫେରିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ କଡ଼ା ସୁରକ୍ଷା ମଧ୍ୟରେ ଇମ୍ରାନଙ୍କୁ ରାୱଲପିଣ୍ଡି ସ୍ଥିତ ଆଦିଲିଆ ଜେଲରୁ ଇସଲାମାବାଦର ଶିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଇମ୍ରାନ ଖାନଙ୍କୁ ହସ୍ପିଟାଲ ନେବା ବେଳର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଇମ୍ରାନ ହସ୍ପିଟାଲରେ ପହଞ୍ଚିବା ମାତ୍ରେ ସେଠାରେ ବିଲ୍ଡିଂର ସବୁ ଲାଇଟ୍ ବନ୍ଦ କରିଦିଆଯାଇଥିଲା। ପୂର୍ବରୁ ସବୁ କର୍ମଚାରୀଙ୍କୁ ମୋବାଇଲ ନେଇଯାଇଥିଲା ପୋଲିସ। ଏଭଳି କିଛି ପୁରା ବ୍ୟବସ୍ଥା କରାଯାଇଥିଲା, ପୁରା ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଗେଟ୍ ସମ୍ମୁଖରୁ ହଟାଇ ଦିଆଯାଇଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ସେଇ ସମୟର ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବେ ଇମ୍ରାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଯାଇ ଇମ୍ରାନ ଖାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ଅଣାଯାଇଥିଲା। 2 ଦିନ ମଧ୍ୟରେ ଇମ୍ରାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ମଙ୍ଗଳବାର କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ଇମ୍ରାନ ଖାନଙ୍କୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ହସ୍ପିଟାଲରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ତାଙ୍କୁ ହସ୍ପିଟାଲରୁ ପୁଣି ଜେଲକୁ ଅଣାଯାଇଛି। ଇମ୍ରାନ ଖାନଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲକୁ ପଠାଇବା ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ପାକିସ୍ତାନ ସରକାର ଗୁରୁବାର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ଏହାକୁ କିନ୍ତୁ ପୁନର୍ବିଚାର କରିବାକୁ କୋର୍ଟ ମନା କରିଦେଇଥିଲେ। ସୁପ୍ରିମକୋର୍ଟ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏକ ମେଡିକାଲ ବୋର୍ଡ ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଇମ୍ରାନଙ୍କ ଭଉଣୀ ଡାକ୍ତର ଉଜାମା ଖାନ ଏବଂ ତାଙ୍କ ବ୍ୟକ୍ତିଗତ ଡାକ୍ତରଙ୍କୁ ମଧ୍ୟ ମେଡିକାଲ ବୋର୍ଡରେ ସାମିଲ କରିବାକୁ କହିଛନ୍ତି। ମେଡିକାଲ ବୋର୍ଡରେ ଅନେକ ବିଶେଷଜ୍ଞ ଡାକ୍ତର ରହିବେ। ହସ୍ପିଟାଲକୁ ନିଆଯାଇଥିଲା, ପୁଣି ତାଙ୍କୁ ଏବେ ଜେଲକୁ ଅଣାଯାଇଛି। ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଇମ୍ରାନ, ରାତିରେ ହିଁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏ ପୁରା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯାଞ୍ଚ କରାଗଲା ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ, ପୁଣି ଜେଲକୁ ଫେରିଲେ ଇମ୍ରାନ। ବଡ଼ ଖବର ରହୁଛି, କୋର୍ଟଙ୍କ ନିର୍ଦ୍ଦେଶରେ ଇମ୍ରାନ ଖାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ଚିକିତ୍ସା କରାଯିବା ପରେ ତାଙ୍କୁ ପୁଣି ଜେଲକୁ ଅଣାଯାଇଛି। ଗୁରୁବାର ବିଳମ୍ବିତ ରାତିରେ କଡ଼ା ସୁରକ୍ଷା ମଧ୍ୟରେ ରାୱଲପିଣ୍ଡି ସ୍ଥିତ ଆଦିଲିଆ ଜେଲରୁ ତାଙ୍କୁ ଇସଲାମାବାଦର ଯେଉଁ ଶିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲ ରହିଛି, ସେଠାକୁ ସ୍ଥାନାନ୍ତର କରାଯାଇଥିଲା। ଇମ୍ରାନ ହସ୍ପିଟାଲରେ ପହଞ୍ଚିବା ମାତ୍ରେ ହିଁ ସେଠାରେ ବିଲ୍ଡିଂର ସବୁ ଲାଇଟ୍ ବନ୍ଦ କରାଯାଇଥିଲା। ପୂର୍ବରୁ ସବୁ କର୍ମଚାରୀଙ୍କର ମୋବାଇଲ ମଧ୍ୟ ନିଆଯାଇଥିଲା। ଇଏ ପୁରା ସୁରକ୍ଷା ବ୍ୟବସ୍ଥାକୁ ନଜର ରଖାଯାଇଥିଲା, ପ୍ରସ୍ତୁତି କରାଯାଇଥିଲା କି ଇମ୍ରାନଙ୍କୁ ହସ୍ପିଟାଲ ନିଆଯାଇଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଗେଟ୍ ସମ୍ମୁଖରୁ ମଧ୍ୟ ହଟାଇ ଦିଆଯାଇଥିଲା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଇମ୍ରାନ ଖାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ଅଣାଯାଇଥିଲା। ଆଉ 2 ଦିନ ମଧ୍ୟରେ ଇମ୍ରାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ମଙ୍ଗଳବାର କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଇମ୍ରାନ ଖାନଙ୍କୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ହସ୍ପିଟାଲରେ ରହିବାକୁ ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ତାଙ୍କୁ ହସ୍ପିଟାଲରୁ ପୁଣି ଜେଲକୁ ଏବେ ଅଣାଯାଇଛି। ଇମ୍ରାନ ଖାନଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲକୁ ପଠାଇବା ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ପାକିସ୍ତାନ ସରକାର ଗୁରୁବାର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ, କିନ୍ତୁ ପୁନର୍ବିଚାର କରିବାକୁ କୋର୍ଟ ଏହାକୁ ମନା କରିଦେଇଥିଲେ। ଆଉ ସୁପ୍ରିମକୋର୍ଟ ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏକ ମେଡିକାଲ ବୋର୍ଡ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେହି ବୋର୍ଡରେ ଇମ୍ରାନଙ୍କର ଯେ ଭଉଣୀ ଡାକ୍ତର ଉଜାମା ଖାନ ଏବଂ ତାଙ୍କର ବ୍ୟକ୍ତିଗତ ଡାକ୍ତରଙ୍କୁ ମଧ୍ୟ ସାମିଲ କରିବାକୁ ମେଡିକାଲ ଟିମ୍ରେ କୁହାଯାଇଛି। ତା ସହିତ ମଧ୍ୟ ଅନେକ ବିଶେଷଜ୍ଞ ଏହି ମେଡିକାଲ ବୋର୍ଡରେ ମଧ୍ୟ ରହିବେ। ଡାକ୍ତର ଯେଉଁମାନେ ବିଶେଷଜ୍ଞ ଡାକ୍ତର ଏହି ବୋର୍ଡରେ ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।